ଅନ୍ୟାନ୍ୟ ଖବରକୁ ଆସିବା। ମାଟ୍ରିକ ପ୍ରଶ୍ନପତ୍ର ଚୋରି ପରେ ତତ୍ପର ହୋଇଉଠିଛି ମାଧ୍ୟମିକ ଶିକ୍ଷା ପରିଷଦ। ବାତିଲ ହୋଇଥିବା ରେଗୁଲାର ପରୀକ୍ଷାକୁ ତୁରନ୍ତ ସାରିବା ପାଇଁ ଗୁରୁବାର ବୈଠକ ବସିଥିଲା। ବୈଠକରେ ପରୀକ୍ଷା କେବେ ହେବ ସେ ନେଇ ନିଷ୍ପତ୍ତି ନିଆଯାଇ ପାରିନଥିଲେ ବି ଜୁନ୍ ଶେଷ ସୁଦ୍ଧା ପରୀକ୍ଷାଫଳ ପ୍ରକାଶ କରିବାକୁ ବୋର୍ଡ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି।
ପୁରୀ ଜିଲ୍ଲା ବାଜପୁରସ୍ଥିତ ଭଗବତୀ ବିଦ୍ୟାପୀଠରେ ହୋଇଥିବା ପ୍ରଶ୍ନପତ୍ର ଚୋରି ଘଟଣା ଲକ୍ଷାଧିକ ପରୀକ୍ଷାର୍ଥୀଙ୍କ କ୍ୟାରିୟରରେ ବ୍ରେକ୍ ଲଗାଇ ଦେଇଛି। ହଠାତ୍ ଏଭଳି ସମସ୍ତ ପରୀକ୍ଷା ବାତିଲ ହେବା ପରୀକ୍ଷାର୍ଥୀଙ୍କୁ ଚିନ୍ତାରେ ପକାଇ ଦେଇଛି। ବିଶେଷ କରି ଇଂରାଜୀ ପରୀକ୍ଷା ସରିବା ପରେ ସେହି ପରୀକ୍ଷାକୁ ବାତିଲ କରିବା ଘଟଣାରେ କ୍ଷୁବ୍ଧ ହୋଇଛନ୍ତି ପରୀକ୍ଷାର୍ଥୀ।
19 ତାରିଖ ଏବଂ 21 ତାରିଖରେ ଯେଉଁ ଇଂଲିଶ ଆଉ MI ପରୀକ୍ଷା ଦେଇଥିଲୁ, ସେଇଥିରେ ଆମ ଆଶା ଅଛି ଯେ 70 ଉପରକୁ ଆସିବ। ଏଇଥର ଇଂଲିଶ କୋଶ୍ଚିନ୍ ସହଜ ପଡ଼ିଥିଲା, ହେଲେ ଆଗରୁ ଯେମିତି କୋଶ୍ଚିନ୍ ଚୋରି ହେବା ଫଳରେ ଆଗକୁ କୋଶ୍ଚିନ୍ ବହୁତ କଷ୍ଟ ବି ମଧ୍ୟ ଆସିପାରେ, ତେଣୁକରି ଏହା ଆମ ଉପରେ ପ୍ରଭାବ ପକାଉଛି।
ତ ବହୁତ ସମସ୍ୟା ହେଇଛି। ଆମେ ଆଗରୁ ସବୁ ପ୍ରାକ୍ଟିସ୍ କରିଦେଇଥିଲୁ। ଇଂଲିଶଟା ସରିଯାଇଥିଲା ବୋଲି ଆମ ମୁଣ୍ଡରୁ ଗୋଟେ ଚିନ୍ତା ପଳେଇଥିଲା, କିନ୍ତୁ ଇଂଲିଶ ପରୀକ୍ଷା ବି ବାତିଲ କରାହେଇଛି। ସେଇଥିପାଇଁ କି ଆମ ମନରେ ବହୁତ ଦୁଃଖ ଯେ ଆମେ ପୁଣି ଥରେ ଇଂଲିଶ ପରୀକ୍ଷା ହବ, ପୁଣି ସେକେଣ୍ଡ ଟାଇମ୍ କୋଶ୍ଚିନ୍ ତିଆରି ହେଲା ବେଳକୁ ପଡ଼ିପାରେ, ସହଜ ବି ପଡ଼ିପାରେ।
ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମ୍ୟାଟ୍ରିକ ପରୀକ୍ଷାର ରେଗୁଲାର ପରୀକ୍ଷା 20 ଦିନ ବାତିଲ ହୋଇଥିବା ବୋର୍ଡ ସଭାପତି ବୁଧବାର ଦିନ ଗଣମାଧ୍ୟମକୁ ଜଣାଇଥିଲେ। ଏଥିପାଇଁ ବୋର୍ଡ ସଭାପତିଙ୍କ ତତ୍ତ୍ୱାବଧାନରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ପରୀକ୍ଷାରେ କିଭଳି ପ୍ରସ୍ତୁତ ହେବାକୁ ପଡ଼ିବ ସେ ବିଷୟରେ ଆଲୋଚନା ହୋଇଛି। ପରୀକ୍ଷା କେବେ ହେବ ସେ ସମ୍ପର୍କରେ ବୋର୍ଡ ସଭାପତି କହିନଥିଲେ ମଧ୍ୟ ଜୁନ୍ ମାସ ଶେଷ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କୁହାଯାଇଛି।
20 ଦିନ କହିଛୁ ଅନ୍ୟୁନ ପକ୍ଷରେ ଯଦି ସମସ୍ତେ ଲାଗନ୍ତି ଏବଂ ଆମକୁ ପ୍ରେସ୍ ମାନେ ସହଯୋଗ କରନ୍ତି, ତାହେଲେ ଆମେ 20 ଦିନ ଭିତରେ ପ୍ରଶ୍ନପତ୍ର ଆଣିବା ପାଇଁ ସକ୍ଷମ ହେବୁ। ଆମର କର୍ମଚାରୀମାନେ ଆଜି ଯେଉଁ ମିଟିଂ କରିଥିଲେ, ସେମାନେ ଦୃଢ଼ ବଦ୍ଧପରିକର ଯେ ଠିକ୍ ସମୟରେ କାମ କରିକିରି ଇଭାଲୁଏସନ୍ କରିବେ ଏବଂ ଯେତେ ଜଲ୍ଦି ସମ୍ଭବ ରେଜଲ୍ଟ ପ୍ରକାଶ ପାଇବ। ଯଦି କିଛି ଅଘଟଣ ନ ଘଟେ, ସବୁ ଠିକ୍ ସମୟରେ ହେଇଯାଏ, ତାହେଲେ ଆମେ ଜୁନ୍ ଶେଷ ସୁଦ୍ଧା ବାହାର କରିବାକୁ ସକ୍ଷମ ହେବୁ।
ପରୀକ୍ଷା ବିଳମ୍ବରେ ଆରମ୍ଭ ହେଲେ ସୁଦ୍ଧା ପରୀକ୍ଷା ଫଳ ନିର୍ଦ୍ଧାରିତ ସମୟରେ ପ୍ରକାଶ କରିବା ପାଇଁ ବୋର୍ଡ ନିଷ୍ପତ୍ତି ନେଇଛି। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ମହାରଣାଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ଟିଭି।